ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କାନ୍ଦିଲେ କାଳିଆ ସାଆନ୍ତ। ବାତ୍ୟା ଫନିରେ ଉଜୁଡ଼ିଗଲା ପୁରୀ ଶ୍ରୀମନ୍ଦିରର ସବୁକିଛି। ଶ୍ରୀହୀନ ହୋଇଗଲା ପରି ଲାଗୁଛି ବଡ଼ ଦେଉଳ। ସେପଟେ ଦହଗଞ୍ଜ ହୋଇଛନ୍ତି କାଳିଆ ସାଆନ୍ତ। ଭୁବନେଶ୍ୱରରେ ଏତିକି ପ୍ରତିଶତ ଦେଇଦେଲୁ, କଟକରେ ଆସନ୍ତାକାଲି ସୁଦ୍ଧା 100% ବିଜୁଳି ଆସିବ। ସରକାର ଏମିତି ହିସାବ ପ୍ରତିଦିନ ଦେଇ ଚାଲିଛନ୍ତି। ହେଲେ ପୁରୀ ସମ୍ପର୍କରେ ପୁରା ନୀରବ। ଫନି ତାଣ୍ଡବରେ 10 ଦିନ ପରେ ବି ଶ୍ରୀକ୍ଷେତ୍ରରେ କିଟିମିଟି ଅନ୍ଧାର। ଗୋଟିଏ ବି ବଲ୍ବ ଜଳି ନାହିଁ ଏପର୍ଯ୍ୟନ୍ତ। ଫନି ବାତ୍ୟାରେ ମୃତ୍ୟୁ ସଂଖ୍ୟା ଅଚାନକ 50% ବଢ଼ିଯାଇଛି। ତାଜା ସରକାରୀ ରିପୋର୍ଟ କହୁଛି କି ଏ ବାତ୍ୟା ଏଯାବତ୍ 64 ଜଣ ଲୋକଙ୍କ ଜୀବନ ନେଇଛି। ବାତ୍ୟାର 10 ଦିନ ପରେ ବି ଧ୍ୱଂସସ୍ତୂପ ତଳୁ ଗୁଡ଼ାଏ ମୃତଦେହ ଠାବ ହୋଇଗଲା। ରାଜ୍ୟ ସରକାର ବହୁ ଆଗରୁ ଫନି ବାବଦରେ ସୂଚନା ପାଇଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ରିଲିଫ କମିଶନର ଏବଂ ବିଭାଗୀୟ ସଚିବମାନେ ମଧ୍ୟ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଶକ୍ତି ବିଭାଗର ସଚିବ ହେମନ୍ତ ଶର୍ମା ବାତ୍ୟାର 2 ଦିନ ପୂର୍ବରୁ ଗଣମାଧ୍ୟମରେ କହିଥିଲେ, ବାତ୍ୟା ସରିବାର 4ରୁ 5 ଘଣ୍ଟା ମଧ୍ୟରେ ବିଦ୍ୟୁତ ସରବରାହ ଚାଲୁ ରହିବ। ଫନି ବାତ୍ୟାରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପରେ ଗରିବଙ୍କ ଭାଙ୍ଗି ଯାଇଥିବା କୁଡ଼ିଆ ଓ ବାସଗୃହ ଉପରେ ସରକାରଙ୍କ ନଜର ପଡ଼ିଛି। ଗତକାଲି ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେଉଁ ପରିବାର ପୁରା କିମ୍ବା ଅର୍ଦ୍ଧାଧିକ ଅଂଶର ଘର ଭାଙ୍ଗିଯାଇଛି, ସେଥିପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ବାତ୍ୟା ଫନିରେ ଉଜୁଡ଼ିଗଲା ପୁରା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ବି ଏଥିରୁ ବାଦ୍ ପଡ଼ିଲା ନାହିଁ। ମନ୍ଦିର ଭିତରେ ମଧ୍ୟ ହୋଇଛି ନାହିଁ ନଥିବା କ୍ଷୟକ୍ଷତି। ଦହଗଞ୍ଜ ହୋଇଛନ୍ତି କାଳିଆ ସାଆନ୍ତ। ଭକ୍ତ ମନରେ ଏବେ ଅନେକ ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ବାତ୍ୟା ପ୍ରଳୟକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। କେହି କେହି ଏହି ଘଟଣା ମାଳିକା ସହ ସମ୍ପର୍କ ଥିବା କହିଛନ୍ତି। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ସତରେ କ'ଣ ମାଳିକା କଥା ସତ ହେଉଛି? ମାଳିକା ସହ ଏହି ଘଟଣାର କିଛି ସମ୍ପର୍କ ରହିଛି କି? ଏହା ମାଳିକାର ସଂକେତ କି? ଅନ୍ୟପଟେ 60 ପଉଟି ଭୋଗଖିଆ କଳା ଠାକୁର କୋଠ ଭୋଗରେ ପଡ଼ିଥିଲା କଳା ପାଣି। ଗର୍ଭଗୃହରେ ଥିଲା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। 2014 ସାଧାରଣ ନିର୍ବାଚନ ସମୟରେ ମୋଟ 303 କୋଟି 86 ଲକ୍ଷ ଟଙ୍କା ଜବତ କରାଯାଇଛି। ନିର୍ବାଚନ ଶେଷ ହେବା ପରେ ଆବଶ୍ୟକ ଯାଞ୍ଚ କରି ସେହି ଟଙ୍କାଗୁଡ଼ିକୁ ଜବତ କରାଯାଇଥିବା ଲୋକମାନଙ୍କୁ ଫେରାଇ ଦିଆଯାଇଥିଲା। ଆୟକର ନିୟମ ଅନୁସାରେ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଉଛି। କୌଣସି ସ୍ୱତନ୍ତ୍ର ପ୍ରକାର ତଥ୍ୟକୁ ସିବିଡିଟି କେନ୍ଦ୍ରୀୟ ଭାବେ ରଖେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲା ଅନ୍ତର୍ଗତ ହିନ୍ଦସୀତାପୁର ଅଞ୍ଚଳରେ ଆତଙ୍କବାଦୀ ଏବଂ ନିରାପତ୍ତା ବାହିନୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବାଲାକୋଟରେ ବାୟୁସେନାର କାର୍ଯ୍ୟାନୁଷ୍ଠାନ ବେଳେ ମେଘୁଆ ପାଗ ଥିବା ଯୋଗୁଁ ଭାରତୀୟ ବାୟୁସେନାର ବିମାନଗୁଡ଼ିକ ପାକିସ୍ତାନ ରାଡାରରେ ଦେଖାଯାଇନଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମେକଅପ୍ ପାଇଁ ପ୍ରତି ମାସରେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଖବର ଫେସବୁକ୍ରେ ଭାଇରାଲ ହୋଇଛି। ତେବେ ଏହା ଏକ ମିଛ ଖବର ବୋଲି ପ୍ରମାଣିତ ହୋଇଛି। ଲୁକମାନ ରମିଜ ନାମକ ଜଣେ ବ୍ୟକ୍ତି ମୋଦିଙ୍କ ଏକ ଫଟୋ ଫେସବୁକ୍ରେ ଛାଡ଼ି ଲେଖିଛନ୍ତି, ମୋଦି ହେଉଛନ୍ତି ଜଣେ ଗରିବଙ୍କ ପୁଅ। ଭାରତକୁ କ୍ଷେପଣାସ୍ତ୍ର ବ୍ୟବସ୍ଥା ବିକ୍ରି କରିବା ପାଇଁ ଆମେରିକା ଦେଇଛି ପ୍ରସ୍ତାବ। ଏହା ରୁଷିଆର S-400ର ବିକଳ୍ପ ବୋଲି କୁହାଯାଉଛି। ରୁଷିଆର ଏହି S-400 କିଣିବା ପାଇଁ ଭାରତ ପକ୍ଷରୁ ଅନେକ ବର୍ଷ ହେଲା ଉଦ୍ୟମ ଜାରି ରହିଥିଲା। ଏଥର ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ। ଜୁନ୍ 10ରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସଂସ୍ଥା ଆକଳନ କରିଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ମେ 20 ବେଳକୁ ମୌସୁମୀ ଆଣ୍ଡାମାନ ଓ ନିକୋବରକୁ ସ୍ପର୍ଶ କରିବ। ସାମୁଦ୍ରିକ ଝଡ଼ ଫନି କେବଳ ଯେ ଶ୍ରୀମନ୍ଦିରର ବେଢ଼ା ଓ ବାହ୍ୟ ଆଭ୍ୟନ୍ତରକୁ କ୍ଷତିଗ୍ରସ୍ତ କରିଛି ତାହା ନୁହେଁ, ଏହା ଶ୍ରୀମନ୍ଦିର ଭିତରେ ଠାକୁରଙ୍କର ଆସ୍ଥାନ ରତ୍ନବେଦୀକୁ ଦୋହଲାଇ ଦେଇଛି। ଫନି ପ୍ରଭାବରେ କୋଟି କୋଟି ଟଙ୍କା ବ୍ୟୟର ଶ୍ରୀଜୀଉମାନଙ୍କ ପାଟଲୁଗା, ଦୁର୍ମୂଲ୍ୟ ବେଶ ଆଭୂଷଣ ନଷ୍ଟ ହୋଇଯାଇଥିଲା। ଯେତେବେଳେ ବଡ଼ ଦେଉଳକୁ ବିପତ୍ତି ଘୋଟି ଆସିଛି, ମହାପ୍ରଭୁ ଚକ୍ର ଉହାଡ଼ରେ ସୁରକ୍ଷା ଦେଇଛନ୍ତି। କିନ୍ତୁ ଫନି ଶ୍ରୀମନ୍ଦିରର ବାହ୍ୟ ଓ ଆଭ୍ୟନ୍ତରୀଣ ଅଂଶକୁ କ୍ଷତିଗ୍ରସ୍ତ କରିଛି। କ୍ଷତିର ପରିମାଣ କେତେ ଏପର୍ଯ୍ୟନ୍ତ ଆକଳନ ହୋଇପାରିଲା ନାହିଁ। ଫନି ପାଇଁ ପ୍ରବଳ ବର୍ଷା ପବନ ହେଲା ବଡ଼ ଦେଉଳରେ।
ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତ। ପାକ୍ ଗଢୁଛି ନୂଆ ନକ୍ସଲ ସଂଗଠନ। ଆତଙ୍କବାଦୀ ସଂଗଠନ ଜୈସେ ମୋହମ୍ମଦର ମୁଖିଆ ମାସୁଦ ଆଝାରକୁ ଜାତିସଂଘ ଦ୍ୱାରା ଆନ୍ତର୍ଜାତିକ ଆତଙ୍କବାଦୀ ଭାବେ ଘୋଷଣା କରାଯିବାର ମାତ୍ର କେଇଟା ଦିନ ପରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବେ ପୁଣି ଆଉ ଏକ ନୂଆ ଆତଙ୍କବାଦୀ ସଂଗଠନ ଗଠନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆମେରିକାର ଲୋକପ୍ରିୟ ପତ୍ରିକା ଟାଇମ୍ସ ପକ୍ଷରୁ ଦଳର ଏକ ଷ୍ଟୋରି କରାଯାଇଛି, ଯାହାର ଶୀର୍ଷକ ରଖାଯାଇଛି ଭାରତର ମୁଖ୍ୟ ବିଭାଜନକାରୀ। ସାରା ଓଡ଼ିଶାରେ ଅଗ୍ନିବର୍ଷା ହେଉଛି। ମଧ୍ୟାହ୍ନରେ ଘରୁ ବାହାରିଲେ ଦେହରେ ନିଆଁ ହୁଳା ପଡ଼ିଲା ଭଳି ଲାଗୁଛି। ବାତ୍ୟା ପରେ ତତଲା କଡ଼େଇରେ ରହିଲା ଭଳି ଅନୁଭବ କରୁଥିବା ରାଜ୍ୟବାସୀଙ୍କ ପାଇଁ ନିକଟରେ ଖରାରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ନ୍ୟୁଜ୍ 2020କୁ ଏଇଠି ରଖିବା। ନମସ୍କାର।